ତ ଏବେ ଫାଇନାଲି ମି ଭି ଲଞ୍ଚ କରିଦେଇଛି ତାର ଆଉ ଏକ ନୂଆ ଡୁଓ ପୋଡ୍ସ, ଯାହାର ନାଁ ହେଉଛି ମି ଭି ଡୁଓ ପୋଡ୍ସ K6। ତ ଆଜିର ଏ ଭିଡ଼ିଓରେ ଟୋଟାଲ ଆର ଡିଟେଲ୍ସ, ଆର ସାଉଣ୍ଡ କ୍ୱାଲିଟି କିଭଳି, ଆର ପ୍ରାଇସ୍ କେତେ, କ'ଣ କ'ଣ ସ୍ପେସିଫିକେସନ୍ ରହିଛି, ବାସ୍ କ୍ୱାଲିଟି କେମିତି କ'ଣ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହେଉଛି ଆମର ମି ଭି ଡୁଓ ପୋଡ୍ସ K6ର ବକ୍ସ। ଦେଖିପାରୁଥିବେ, ବକ୍ସର ଡିଜାଇନ୍ ଟିକେ ୟୁନିକ୍ ଟାଇପ୍ର ରହିଛି। ଏଠି ମି ଭିର ବ୍ରାଣ୍ଡିଂ ସହିତ ଏଠି ଡୁଓ ପୋଡ୍ସ K6 ବୋଲି ମେନସନ୍ କରିଦିଆଯାଇଛି। ତା ସହିତ ଏପଟ ସାଇଡ଼୍ରେ ଯେମିତିକି ଦେଖିପାରୁଥିବେ ଆମ ଇଣ୍ଡିଆର ଫ୍ଲାଗ୍, କାହିଁକିନା ମି ଭି ହେଉଛି ଆମ ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ତା ସହିତ ଏଥିରେ ଡୁଓ ପୋଡ୍ସ K6ରେ କିଛି ମେନ୍ ମେନ୍ ଫିଚର୍ ଯେଉଁଟାକି ରହିଛି, ତାହା ମଧ୍ୟ ମେନସନ୍ କରିଦିଆଯାଇଛି। ଯେମିତିକି ଦେଖନ୍ତୁ, ଏଥିରେ ଆପଣଙ୍କୁ clear calling with AI ENC ଦେଖିବାକୁ ମିଳୁଛି। ଆଉ ୱାନ୍ ଟଚ୍ କରିକି ଆପଣ ଡୁଓ ପୋଡ୍ସ ଉପରେ ପ୍ଲେ, ପଜ୍, କଲ୍ର ଆନ୍ସର୍ ବି କରି ନେଇପାରିବେ। ତା ସହିତ ଏଥିରେ ଆପଣଙ୍କୁ ଭଏସ୍ ଆସିଷ୍ଟାଣ୍ଟର ମଧ୍ୟ ସପୋର୍ଟ ରହିଛି, ଯେମିତିକି ଗୁଗଲ ସହିତ ଆଇଓଏସ୍ର ସିରିକୁ ମଧ୍ୟ ଆପଣ ୟୁଜ୍ କରି ନେଇପାରିବେ। ଆଉ 10 ମିନିଟ୍ ଯଦି ଆପଣଙ୍କୁ ଚାର୍ଜ କରିବେ ନା, 500 ମିନିଟ୍ସ ପର୍ଯ୍ୟନ୍ତ ଆପଣଙ୍କୁ ୟୁଜ୍ କରି ନେଇପାରିବେ। ତା ସହିତ ଯଦି ଆପଣ ଆକୁ ଥରେ ଫୁଲ୍ ଚାର୍ଜ କରିବେ, ତାହେଲେ 50 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆକୁ ୟୁଜ୍ କରି ନେଇପାରିବେ। ପ୍ରତି ସିଙ୍ଗିଲ୍ ଚାର୍ଜରେ ଆପଣ ଚାହିଁଲେ ଏ ଡୁଓ ପୋଡ୍ସକୁ 8.5 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରି ନେଇପାରିବେ। ତା ସହିତ ଏଥିରେ ଆପଣଙ୍କୁ 1 ଇୟର୍ର ୱାରେଣ୍ଟି ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ ସୁପର ସଲିଡ୍ ବାସ୍ ସହିତ 13 mm ପାୱାରଫୁଲ୍ ଡ୍ରାଇଭର୍ସ ମଧ୍ୟ ଦେଖିବାକୁ ମିଳୁଛି। ଆଉ ସ୍ୱେଟ୍ ପ୍ରୁଫ୍ ରହୁଛି, ଯେଉଁଟାକି IPX 4.0। ଆଉ ଲାଟେଷ୍ଟ ବ୍ଲୁଟୁଥ୍ ଭର୍ସନ୍ 5.3 ମଧ୍ୟ ଦେଖିବାକୁ ମିଳୁଛି। ଲୋ ଲେଟେନ୍ସି ଗେମିଂ ମୋଡ୍ ମଧ୍ୟ ଦେଖିବାକୁ ମିଳୁଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି, ଏଇଟା ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ। ଆଉ ଏଥିରେ ପ୍ରାଇସ୍ ଟିକେ ଅଧିକ ପଡ଼ିଛି, କିନ୍ତୁ ପ୍ରକୃତରେ ଆ ପ୍ରାଇସ୍ କେତେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆମକୁ ଏଥିରେ କିଭଳି କ'ଣ ରହୁଛି ବକ୍ସ କଣ୍ଟେଣ୍ଟ, ସେ ବିଷୟରେ ଆମେ ପୁରା ଡିଟେଲ୍ସରେ ଚେକ୍ କରିନେବା। ଆମେ ଏବେ ବକ୍ସଟିକୁ ଓପନ୍ କରିବା। ଆମର ବକ୍ସ ଭିତରେ କ'ଣ କ'ଣ କଣ୍ଟେଣ୍ଟ ରହୁଛି, ତାହା ଆମେ ଏଇଠୁ ହିଁ ଚେକ୍ କରିନେବା। ତ ବକ୍ସ ଭିତରେ ଆଉ ଏଥିରେ କିଛି ନାହିଁ, ଏଟା ଥିଲା ବାହାର କରିଦେଲି। ତ ଯେମିତିକି ଦେଖନ୍ତୁ, ବକ୍ସର ଏଠି ଉପରେ ଆପଣ ଯେଉଁ 1 ଇୟର ୱାରେଣ୍ଟିକୁ କ୍ଲେମ୍ କରିବେ, ସେଇଟା ରହିଛି। ତା ସହିତ ଆମକୁ ଏଠି ୟୁଜର ମାନୁଆଲ ଦେଖିବାକୁ ମିଳୁଛି, ଯେମିତିକି ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର ରହୁଛି, କିଭଳି କ'ଣ ୟୁଜ୍ କରିବେ, ତା ଡିଟେଲ୍ସ ମଧ୍ୟ ଲେଖା ହେଇଯାଇଛି। ଆଉ ବାକି ଏଥିରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଚାର୍ଜିଂ କେବୁଲ ବି ମିଳୁଛି, ଯେଉଁଟାକି ଆପଣଙ୍କୁ ଏଥିରେ ଟାଇପ୍ ସି ଚାର୍ଜିଂ କେବୁଲ ଦେଖିବାକୁ ମିଳୁଛି। ତା ସହିତ କିଛି ଏକ୍ସଟ୍ରା ଇୟର ଟିପ୍ସ ବି ରହୁଛି, ଆପଣ ଆପଣଙ୍କ କାନ ହିସାବରେ ସେଟ୍ କରି ନେଇପାରିବେ। ବାକି ମୁଁ ଏଠି ସବୁ କିଛି କରିଦେଲି ସାଇଟ୍, ଆଉ ସିଧା ଆସିଲି ଆମ ଡୁଓ ପୋଡ୍ସ ଉପରକୁ। ଆଉ ଡୁଓ ପୋଡ୍ସ ଉପରେ ଦେଖିପାରୁଥିବେ ମିଭିର ବ୍ରାଣ୍ଡିଂ ରହିଛି। ଆଉ ଏଥିରେ ଆପଣଙ୍କୁ ଟୋଟାଲ ଚାରୋଟି କଲର୍ ଦେଖିବାକୁ ମିଳୁଛି। ଆମ ପାଖେ ଯେଉଁଟା ଅଛି, ସେଇଟା ହେଉଛି ବ୍ଲୁ କଲର୍। ଆଉ ଦେଖିପାରୁଥିବେ, ମାନେ ବିଲ୍ଡ କ୍ୱାଲିଟି ବି ପ୍ରାଇସ୍ ହିସାବରେ ଠିକ୍ ଠାକ୍ ଅଛି। ଆଉ ଏଠି ମିଭିର ବ୍ରାଣ୍ଡିଂ ମଧ୍ୟ ରହିଛି। ଆଉ ଦେଖିପାରୁଥିବେ, ଏଠି ଗୋଟେ ଅଲଗା ପ୍ରକାରର ଡିଜାଇନ୍ ରହିଛି। ତା ସହିତ ଏଥିରେ ଆପଣଙ୍କୁ ଏଲଇଡି ଇଣ୍ଡିକେଟର ବି ଦେଖିବାକୁ ମିଳୁଛି, ମାନେ କେତେ କ'ଣ ଚାର୍ଜ ଅଛି ସେଇଟା ବି ଆପଣ ଚେକ୍ କରି ନେଇପାରିବେ। ଆଉ ଏଇଠି ହେଉଛି ଆମର ଟାଇପ୍ ସି ଚାର୍ଜିଂ ପୋର୍ଟ ରହିଛି। ତା ସହିତ ଏଥିରେ ଆପଣଙ୍କୁ 50 ms ଲୋ ଲେଟେନ୍ସି ମଧ୍ୟ ଦେଖିବାକୁ ମିଳୁଛି। ତ ବାକି ଏବେ ଆମେ ଏଟାକୁ ଓପନ୍ କରିବା। ଆରେ ବାହ, ଦେଖିପାରୁଥିବେ, ସାଇନିଂ ସାଇନିଂ ଲୁକ୍ ସହିତ ଆମ ଡୁଓ ପୋଡ୍ସ ରହିଛି। ତ ଏବେ ଡୁଓ ପୋଡ୍ସକୁ ଆ ଭିତରୁ କାଢ଼ିବା। ଡୁଓ ପୋଡ୍ସର କେମିତି କ'ଣ କ୍ୱାଲିଟି ଦେଖନ୍ତୁ। ଉପରଟା ପୁରା ସାଇନିଂ, ମାନେ ଦେଖିପାରୁଥିବେ, ଫିନିସିଂ ବହୁତ ହି ବଢ଼ିଆ ଲାଗୁଛି। ଆଉ ବିଲ୍ଡ କ୍ୱାଲିଟି ହାତକୁ ବଢ଼ିଆ ଲାଗୁଛି। ପ୍ରାଇସ୍ ହିସାବରେ ଟିକେ ଓଜନ ବି ଅଛି ଡୁଓ ପୋଡ୍ସର, ମାନେ ବହୁତ ହି ବଢ଼ିଆ ଲାଗୁଛି ବିଲ୍ଡ କ୍ୱାଲିଟି। ଆଉ ଆମ ପାଖେ ଯେଉଁଟା ଅଛି ବ୍ଲୁ କଲର୍, ବ୍ଲୁ କଲର୍ ବି ବହୁତ ହି ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ ଲୁକ୍, ଆପଣ ଦେଖନ୍ତୁ। ଏ ପ୍ରାଇସ୍ କେତେ, ସେଇଟା ମୁଁ ଆପଣ ଆଗକୁ ଜଣେଇବି। ଏ ପ୍ରାଇସ୍ ହିସାବରେ ଏମିତି ବିଲ୍ଡ କ୍ୱାଲିଟି ମାନେ ବହୁତ ହି ବଢ଼ିଆ ରହିଛି। ଗୋଟେ କ୍ୟାପସୁଲ୍ ଟାଇପ୍ର ଲୁକ୍ ଆପଣ ଦେଖିପାରୁଥିବେ। ଆଗରୁ ଯେତେବେଳେ କାନରେ ଦେବେ, ଫିନିସିଂ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଫିଟିଂ କିଭଳି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ତା ସହିତ ଆକୁ ଆପଣ ଆପଣଙ୍କ ଫୋନ୍ରେ କିଭଳି କନେକ୍ଟ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ଯେତେବେଳେ ଡୁଓ ପୋଡ୍ସକୁ ଆମେ ଭିତରେ ରଖିବା, ଦେଖନ୍ତୁ, ଏଠି ଏଲଇଡି ମାନେ ବ୍ଲିଙ୍କ କଲା। ବର୍ତ୍ତମାନ ଏଥିରେ ଟୋଟାଲ ଚାର୍ଜ ଅଛି, ମାନେ ଚାରିଟା ଚାର୍ଜ ଅଛି, ସେଥିପାଇଁ ଚାରିଟାକ ଜଳୁଥିଲା।
ତ ଏଇଟା କିଭଳି କ'ଣ କନେକ୍ଟ କରିବା ଫୋନ୍ରେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ଆପଣ ଆପଣଙ୍କ ଫୋନ୍ର ବ୍ଲୁଟୁଥ୍ଟିକୁ ଖୋଲିବେ। ତାପରେ ଆ ଭିତରୁ ଆପଣଙ୍କୁ ଦୁଇଟାକ ଡୁଓ ପୋର୍ଟସକୁ କାଢ଼ିବାର ଅଛି। ଦୁଇଟା ଯାକ ଡୁଓ ପୋର୍ଟସକୁ କାଢ଼ିଦେବେ। କାଢ଼ି ସାରିବା ପରେ ଏଠି ସାଙ୍ଗେ ସାଙ୍ଗେ ମି ଭି ଡୁଓ ପୋର୍ଟସ୍ K6ର ନାଁ ଆସିଗଲା। ଆଉ ଆପଣ ଏଠି ସିଙ୍ଗିଲ୍ କ୍ଲିକ୍ କଲେ ଇନଷ୍ଟାଣ୍ଟଲି ମଧ୍ୟ କନେକ୍ଟେଡ଼ ହେଇଯାଇପାରିଲା। ଦେଖନ୍ତୁ, ଏଠି ଭିଡ଼ିଓଟି ପ୍ଲେ ହେଉଛି ଆଉ ମୁଁ ଏଠି ଆରି ଉପରେ ଥରେ କ୍ଲିକ୍ କଲି, ଦେଖିପାରୁଥିବେ ଭିଡ଼ିଓ ବି ପଜ୍ ହେଇଯାଇପାରିଲା। ପୁଣି ଆଉ ଥରେ କ୍ଲିକ୍ କରି ଦେଖିପାରୁଥିବେ ଭିଡ଼ିଓ ବି ପ୍ଲେ ହେଲା। ମାନେ ଆରି ଉପରେ ମୁଁ ଏଠି କ୍ଲିକ୍ କରିକି ମ୍ୟୁଜିକ୍ ପ୍ଲେ ପଜ୍ କରି ନେଇପାରିବି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଉପରେ କ୍ଲିକ୍ କରୁଛି, ଷ୍ଟପ୍ ହେଇଯାଉଛି। ପୁଣି ଆ ଉପରେ କ୍ଲିକ୍ କଲାବେଳକୁ ଏଇଟା ଅନ୍ ବି ହେଇଯାଇପାରୁଛି। ତ ଆପଣ ଚାହିଁଲେ ଏଇଭଳି ଏଇଟାକୁ ପ୍ଲେ ପଜ୍ ମଧ୍ୟ କରିପାରିବେ ଆଉ ଡବଲ୍ କ୍ଲିକ୍ କରିକି ମ୍ୟୁଜିକ୍ ମଧ୍ୟ ଚେଞ୍ଜ କରିନେଇପାରିବେ। ଦେଖନ୍ତୁ, ମୁଁ ଏଠି ଡବଲ୍ କ୍ଲିକ୍ କରୁଛି, ମ୍ୟୁଜିକ୍ ବି ଚେଞ୍ଜ ହେଇପାରୁଛି। ଏଠି ଫୋନ୍ରେ ଦେଖିପାରୁଥିବେ, ମୁଁ ଡବଲ୍ କ୍ଲିକ୍ କଲି, ଦେଖିପାରୁଥିବେ ଏଠି ଚେଞ୍ଜ ହେଇଯାଇପାରିଲା। ତା ସହିତ ଯିଏ କଲ୍ କରିବ, ଏଠି କ୍ଲିକ୍ କରିକି କଲ୍ ରିସିଭ୍ କରିପାରିବେ, କଲ୍କୁ ଡିସକନେକ୍ଟ ମଧ୍ୟ କରି ନେଇପାରିବେ। ଦେଖନ୍ତୁ, ଡୁଓ ପୋର୍ଟସକୁ ମୁଁ ଏଠି କାନରେ ଲଗେଇଛି ଆଉ ଫିଟିଂ ବହୁତ ହି ଜବରଦସ୍ତ ଅଛି। ହଲେଇଲେ ବି କାନରୁ ବାହାରୁନି, ଏଇଟା ଜାଣି ରଖନ୍ତୁ। ତା ସହିତ ଏଥିରେ ନଏଜ୍ କ୍ୟାନସଲେସନ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। ମୁଁ ଦୁଇପଟ ସାଇଡ଼୍ରେ ଦେଇଥିଲି, ମାନେ ମୋତେ ବାହାର ନଏଜ୍ କ'ଣ କ'ଣ ହେଉଥିଲା ସେଇଟା ବି ଏତେ ଠିକ୍ସେ ଶୁଣାଯାଉନଥିଲା, ବହୁତ ସ୍ଲୋ ସ୍ଲୋ ଆସୁଥିଲା। ତ ନଏଜ୍ ପୁରା ବନ୍ଦ କହିବାକୁ ଗଲେ, ଦୁଇପଟ ସାଇଡ଼୍ରେ କାନରେ ଦେଇଦେବେ ତ ବାହାର ନଏଜ୍ ଭାଇ ପୁରା ବନ୍ଦ। ତା ସହିତ ମ୍ୟୁଜିକ୍ କ୍ୱାଲିଟି କଥା ଜଣାଉଛି, ମୁଁ ଏଥିରେ ପାଖାପାଖି ଏବେ ଛଅଟା ସାତଟା ଗୀତ ଶୁଣି ସାରିଲିଣି, ବହୁତ ପ୍ରକାରର ଗୀତ ଶୁଣିଲି। ମାନେ ମ୍ୟୁଜିକ୍ କ୍ୱାଲିଟି ଆପଣ ଏଥିରେ ପୁରା ବାଲାନ୍ସ ଦେଖିବାକୁ ମିଳୁଛି। ମାନେ ବେସ୍ ବି ଠିକ୍ ଠାକ୍, ଭୋକାଲ୍ ବି ଆପଣ ଆକ୍ଚୁଆଲି କ'ଣ ଆସୁଛି ସେଇଟା ବି ବୁଝିପାରିବେ। ବାକି ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ବାଜିଛି ମାନେ ମ୍ୟୁଜିକ୍ରେ, ତାହା ବି ଆପଣ ଫିଲ୍ କରିନେଇପାରିବେ। ମୁଁ କହିବିନି ଯେ ମାନେ ମ୍ୟୁଜିକ୍ କ୍ୱାଲିଟି ବହୁତ ହି ଭଲ କି ବହୁତ ହି ଖରାପ, ଯେଉଁ ହିସାବରେ ଆସିଛି ପ୍ରାଇସ୍ ହିସାବରେ ଠିକ୍ ଠାକ୍ ମ୍ୟୁଜିକ୍ କ୍ୱାଲିଟି ଆପଣଙ୍କୁ ଏଥିରେ ଶୁଣିବାକୁ ମିଳୁଛି। ପ୍ରାଇସ୍ କଥା ଯଦି ଆପଣ ମୋତେ ପଚାରିବେ ଯେ ଆର ପ୍ରାଇସ୍ କେତେ, ତ ବର୍ତ୍ତମାନ ଏବେ ଏଇଟା ନୂଆ ଲଞ୍ଚ ହେଇଛି। ତାର ବାୟ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ଫ୍ଲିପକାର୍ଟରୁ ଯାଇ ବାୟ କରିନେଇପାରିବେ। ତ ବର୍ତ୍ତମାନ ଆର ପ୍ରାଇସ୍ ହେଉଛି 999 ଟଙ୍କା, ମାନେ 1000 ଟଙ୍କାରୁ ବି କମ୍। 999 ଟଙ୍କାରେ ବର୍ତ୍ତମାନ ଆକୁ ଚାହିଁଲେ ଆପଣ ବାୟ କରି ନେଇପାରିବେ। ଯଦି ଆପଣ ଏ ବାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ସେଠୁ କ୍ଲିକ୍ କରି ବାୟ କରିପାରିବେ। ଏବେ 999 ଅଛି, ହେଇପାରେ ଆଗକୁ ଆର ପ୍ରାଇସ୍ ବଢ଼ିଯାଇପାରେ, ହେଇପାରେ ଆ ପ୍ରାଇସ୍ ଆଗକୁ କୌଣସି ଅଫର୍ରେ କମି ବି ଯାଇପାରେ। ତ ମୁଁ ଆଣିଛି 999ରେ, ତ ଆପଣ ବି ଦେଖି ନେଇପାରିବେ ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିଲା ତ।